ମାଲକାନଗିରି ବ୍ଲକ ଅନ୍ତର୍ଗତ ଚାଲଣାଗୁଡ଼ା ପଞ୍ଚାୟତର ଗନ୍ଧିପାଲି ଗ୍ରାମ ନିକଟରେ ଥିବା କ୍ରସର ଓ ପଥରବଣି କୁଆଁରୀକୁ ବିରୋଧ କଲେ ଗ୍ରାମବାସୀ। ଶତାଧିକ ଗ୍ରାମବାସୀ ମଙ୍ଗଳବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମଣ୍ଡଙ୍କୁ ଭେଟି କ୍ରସର ଓ କୁଆଁରୀ ନିଲାମ ପ୍ରକ୍ରିୟାକୁ ରଦ୍ଦ କରାଯାଉ ବୋଲି ଦାବି କରିଛନ୍ତି। କ୍ରସର ନିର୍ମାଣ ବ୍ଲାଷ୍ଟିଂ ଦ୍ୱାରା ଗ୍ରାମରେ ନିର୍ମାଣ କରାଯାଉଥିବା ଘରଗୁଡ଼ିକ ଫାଟିଯାଉଛି। କ୍ରସର ପଥର ଗୁଣ୍ଡରେ ବାୟୁ ପ୍ରଦୂଷଣ ହେଉଛି। ଏହି ପ୍ରଦୂଷଣ ଦ୍ୱାରା ଲୋକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତା ସହିତ କ୍ରସର ଚତୁଃପାର୍ଶ୍ୱରେ ଜମିଗୁଡ଼ିକରେ ପଥର ଗୁଣ୍ଡ ପଡ଼ି ଚାଷ ଅନୁପଯୋଗୀ ହେଉଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି।
20 ବର୍ଷରୁ କେବେ ବି କହିନାହାନ୍ତି କି କେବେ ମୋତେ ସ୍ପେଶାଲି ଏଇ ମ୍ୟାଟରରେ କେବେ କିଛି କହିନାହାନ୍ତି। ତାପରେ ମୁଁ ସେମାନଙ୍କୁ କହିଲି, ଯଦି ତୁମର ଅଭିଯୋଗ ଅଛି, ଠିକ୍ ଅଛି, ମୋତେ କହିଲ, ମୋତେ ଗୋଟେ 2 ବର୍ଷ ସମୟ ଦିଆଯାଉ, ମୁଁ ଅନ୍ୟ ତ କେଉଁଠି ହେଲେ ଜାଗା ଦେଖିକି କ୍ରସର ସିଫ୍ଟ କରିଦେବି। ଏତିକି ମୁଁ ସେମାନଙ୍କୁ କହିଲି କି ଆଜି ପର୍ଯ୍ୟନ୍ତ କୌଣସି ଅଫିସିଆଲି କି ପ୍ରାଇଭେଟ୍ ଲୋକ କେବେ କମ୍ପ୍ଲେନ୍ ଆସିନି କି କ'ଣ ଜଣେଇ ନାହାନ୍ତି।
କଲେକ୍ଟର ସାର୍ଙ୍କୁ ଆମେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ତାର ଉପରେ ଆଜି ହିୟରିଂ ହେଇଥିଲା। ଆମର ଗାଁ ବାଲାମାନଙ୍କୁ ଆଜି ଡାକିଥିଲେ। କ୍ରସର ସମ୍ବନ୍ଧୀୟ ବିଷୟ ସବୁ ଆମକୁ ସେମାନେ ବୁଝେଇଲେ, ସାର୍, ସବ୍ କଲେକ୍ଟର ସାର୍ ବି ବୁଝେଇଲେ। କିନ୍ତୁ ଆମର ଗୋଟେ ଅଭିଯୋଗ ତାଙ୍କର ପାଖରେ ବି ରଖିଲୁ ଯେ ଆମର କ୍ରସର ଏବଂ କୁଆରୀ ଚାଲିବା ଦ୍ୱାରା ଆମର ଗାଁରେ ଭରପୁର କ୍ଷତି ସହିବାକୁ ପଡ଼ୁଛି। ଏହାର କୌଣସି ସମାଧାନର ବାଟ ସେମିତି କିଛି ଦିଶୁନାହିଁ। ଏଣିକି କ୍ରସର ଆହୁରି କୁଆରୀ ଦୁଇଟା ଯାକ ବନ୍ଦ ହେବ ବୋଲିକିରି ଆମେ ସବୁ ସାର୍ଙ୍କୁ କଥାବାର୍ତ୍ତା କରିକିରି ଆଇଲୁ। ସାର୍ କହିଲେ କି ଆମେ ପୁନର୍ବାର ଆଉ ଥରେ ଆମେ ଫିଲ୍ଡ ଭିଜିଟ୍କୁ ଆଇବୁ, ଆସିଲା ପରେ ଲୋକଙ୍କର ସହିତ ଆଲୋଚନା କରୁ ବୋଲିକିରି କହିଲେ।
କ୍ରସର ଓ କୁଆରୀ ମାତ୍ର ମୁଖ୍ୟ ରାସ୍ତା ଓ ଗାଁଠାରୁ 200 ମିଟର ଦୂରରେ ଅବସ୍ଥିତ, ଯାହାକି ସରକାରୀ ନିୟମର ଖୋଲା ଉଲ୍ଲଂଘନ। ଅଗଷ୍ଟ ମାସରେ ନିଲାମ ପ୍ରକ୍ରିୟା ପାଇଁ ଯେଉଁ ସମ୍ମତି ପ୍ରଦାନ ପଲ୍ଲୀସଭା କରାଯାଇଥିଲା, ସେଠାରେ କ୍ରସର ନିର୍ମାଣ ପାଇଁ ଗ୍ରାମବାସୀ ବିରୋଧ କରିଥିଲେ ଏବଂ ଗନ୍ଧିପାଲି ଗ୍ରାମବାସୀ ଏକ ଲିଖିତ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଅଭିଯୋଗ ପତ୍ର 15 ଦିନ ବିତିଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି।
ଦେଖନ୍ତୁ, ଗନ୍ଧିପାଲି ଆମର ମାଲକାନଗିରି ତହସିଲର କିଛି ଗ୍ରାମବାସୀ ଲିଖିତ ଭାବରେ ସେମାନେ ଗୋଟେ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ନିକଟରେ। ଜିଲ୍ଲାପାଳ ତାକୁ ନିର୍ଦ୍ଦେଶ ଦେଇଥିଲେ ମୋତେ କି ତାକୁ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ତାର ଗୋଟେ ତର୍ଜମା କରି ତାକୁ ଗୋଟେ ବିସ୍ତୃତ ଭାବରେ ତାକୁ ଗୋଟେ ରିପୋର୍ଟଟେ ଦେବା ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆମେ ଗନ୍ଧିପାଲି ଗ୍ରାମବାସୀ ଏବଂ ସେଠିର ଯିଏ ଷ୍ଟୋନ୍ କ୍ୱାରି ଏବଂ କ୍ରସର ୟୁନିଟ୍ର ଯିଏ ମାଲିକ ଏବଂ ତହସିଲଦାର ସମସ୍ତେ ଆମର ଏଇ ଉପସ୍ଥିତ ଥିଲେ। ଯିଏ ଯାହାର ଉଭୟ ସବୁ ସମସ୍ତ ପକ୍ଷ ତାଙ୍କର ସବୁ ନିଜ ନିଜର ପକ୍ଷ ଉପସ୍ଥାପିତ କରିଥିଲେ। ଯାହା ନିୟମ ଆଇନ କାନୁନ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ତାକୁ ନେଇକି ସମାଧାନ କରାଯିବ।
ମାଲକାନଗିରିରୁ ରାଜା ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।